Hello, welcome back to my channel. I hope you guys, you all are doing well. So କିଛି ନାହିଁ, ତ ମୁଁ ଏବେ ସାଲନ୍ ଯିବି, ଚୁଟି କଟ୍ ହେବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଯାଉଛି। ଆଣ୍ଡ କେଉଁ ସାଲନ୍ ଯାଉଛି, କେଉଁଠିକି ଯାଉଛି, ଆକ୍ଚୁଆଲି ମୁଁ ଯେଉଁଠି ରେଗୁଲାର ବେସିସ୍ରେ ଯାଏ ସେଇଠିକି ହିଁ ଯିବି। ଆଉ ସେଇଠିକୁ ଯିବା ପାଇଁ ତା ପୂର୍ବରୁ ରେଡ଼ି ହେଇଯିବି। ହଁ, ଆଉ ଗୋଟେ କଥା, ଆଜି ମୋର ଅଫ୍ ଡେ ଥିଲା ଆଉ ବହୁତ ସାରା କାମ ଥିଲା। ମାନେ ମୁଁ ରୁମ୍ ଚେଞ୍ଜ କରୁଥିଲି, ଏଇଟା ଆଉ ଗୋଟେ ରୁମ୍କୁ ପଳେଇ ଆସିଛି। ସୋ ଏ ରୁମ୍ ଏବେ ଗନ୍ଧିଆ ହେଇଛି, ଯେବେ ମୁଁ ପୁରା ରେଡ଼ି କରିଦେବି ତାର ଭ୍ୟୁ ଦେଖିବି। ସୋ ବର୍ତ୍ତମାନ ତ ମୁଁ ବାହାରକୁ ଯିବି, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖୁଥାନ୍ତୁ। ଷ୍ଟେ ଟ୍ୟୁନ୍। ରେଡ଼ି ହେଉଛି ମୁଁ। ଫଟାଫଟ ଯାଇକି ଫଟାଫଟ ପଳେଇ ଆସିବି। ଯେତେବେଳେ ବି ଯାଅ, ସନସ୍କ୍ରିନ୍ ନିହାତି ଟିକେ ଦରକାର। ଆକ୍ଚୁଆଲି ଏତେ କିଛି ଏବେ ଲଗେଇବାର ଇଚ୍ଛା ବି ନାହିଁ, ବଟ୍ ଆକ୍ଚୁଆଲି ମୋ ମିରରଟା ଏପଟେ। ଓକେ, ରଖିଥିଲି, ବ୍ୟାଗ୍ ଭିତରେ ସବୁ ରଖିଛି। କିଛି ଜିନିଷ ରେଡ଼ି ହେଇନି, ସେଥିପାଇଁ। ଆକ୍ଚୁଆଲି ମଇଶ୍ଚରାଇଜରଟା ମୋର ସରିଯାଇଛି, ଟିକେ ହାଲକା CC cream ଲଗେଇ ଦେଉଛି, ଲିଟିଲ୍ ବିଟ୍। ମୋର ହେଉଛି ପୁରା ଡ୍ରାଏ ସ୍କିନ୍ ଯାହାକୁ କୁହନ୍ତି। ଖରା, ବର୍ଷା, ଶୀତ, କାକର କିଛି ମାନିବନି, ସ୍କିନ୍ ପୁରା ରଫ୍କୁ ରଫ୍ ହେଇକି ହିଁ ଥିବ। ସେଥିପାଇଁ ମଇଶ୍ଚରାଇଜର୍ ନିହାତି ଦରକାର, ବଟ୍ ଯେହେତୁ ମୋର ସରିଯାଇଛି। ଡେଲି ବେସିସ୍ରେ ଏଇଟା ଫିଟମିର ମୁଁ ୟୁଜ୍। ଆଉ ଏତେ କିଛି ୟୁଜ୍ କରିବିନି ଭାବୁଛି, ନର୍ମାଲ୍ ଲିପଷ୍ଟିକ୍ ଟିକେ। କିଛି ଲଗାଇ କି ନ ଲଗା, ସେଇଟା ନିହାତି ଜରୁରୀ। ଆକ୍ଚୁଆଲି ସବୁ ରିଙ୍ଗ ତକ ଏଇଥିରେ ରଖିଦେଇଛି ମୁଁ। ଆଜି ସଫାସଫି, ରୁମ୍ ସିଫ୍ଟ, ବହୁତ ସାରା କାମ ଥିଲା, ସେଥିପାଇଁ ବହୁତ ଥକା ବି ହେଇଯାଇଛି। ମୁଣ୍ଡ ବି ଟିକେ ଟିକେ ବିନ୍ଧିବା ଷ୍ଟାର୍ଟ ହେଲାଣି। ହଉ, ଦେଖାଯାଉ କ'ଣ ଲାଗୁଛି। One of my favorite lipstick. ମାନେ ରେଗୁଲାର ବେସିସ୍ରେ ରେଡ଼ି ହେଇଗଲି, ଆଉ କିଛି କରିବାର ନାହିଁ। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଓକେ, ମୁଁ ଫଟାଫଟ ବାହାରିଲି।
ପାର୍ଲରରେ ପହଞ୍ଚିକି ବାକି ସବୁ କ'ଣ କ'ଣ କରୁଛି ସେଠି ଦେଖିବେ। ତ ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Stay tuned.
ତମ କ୍ୟାମେରାଟା କଣ କାଚ ଭଳିଆ ଆସୁଛି?
ମୋର ୱାନ୍ ପ୍ଲସ୍।
ସେଇଆ ଆଉ।
ତମେ ଏବେ ଗୋଟେ ନୂଆ ଫୋନ୍ ଆଣିଲ ଦିଦି, କ'ଣ ଆଣିଲ?
ରିଏଲମି।
ରିଏଲମିଟା ଭଲ ଆସୁଛି, ତମେ ଏମିତି କାଇଁ କହୁଛ? ତାର
ରେଟ୍ ବାଲା ରିଏଲମି ଆଣିଛି, ଅଧିକ ରେଟ୍ ବାଲା ହେଲେ ହବ।
ଏବେ ତାର ନୂଆ ଭର୍ସନ୍ ଆସିଗଲାଣି ପା।
ଏ 14,000 ନା 15,000।
ଏଇଟା କମ୍ ରେଟ୍।
ଆଁ?
ଏଇଟା କମ୍ ରେଟ୍।
ଏଇଟା?
ନାଇଁ, ଯେ 14,000 15,000 କମ୍ ରେଟ୍।
କମ୍ ରେଟ୍ ନୁହଁ।
ଆଉ ନା।
ତାର 20,000 25,000 ଆଣିବ ଯଦି ଭଲ ଉଠିବ ଫଟୋ।
ହଁ, ସେଥିରେ କ'ଣ ଅଛି? ତମେ ତାର ମେକଅପ୍ ଇଏ କରିଦେବ ନା।
ମୁଁ ସବୁ କିଛି ଏଡିଟ୍ କରେନି, ସବୁ ଯେତିକି ଫୋନରେ ଯାହା ଉଠେ ସେଇଆ ହିଁ କରେ।
ରିଏଲମି ଭଲ ଫଟୋ ଆସେ।
ହଁ, ଯାହା ବି ମେକଅପ୍ ଫେକଅପ୍ ପଠାଏ, ଯାହା କ୍ୟାମେରା ନର୍ମାଲ।
ତମେ ଫଟୋ ଗୋଟେ ରଖୁନ ନା, ରଖିବା କଥା।
କରେନି। ଲୋକ ଏତେ ଏଡିଟ୍ କରି ଛାଡୁଛନ୍ତି, ଏଡିଟ୍ ବିଲକୁଲ ମୁଁ କରେନି। ସେ ଏଡିଟ୍ ଫେଡିଟ୍ କରିବା ମୁଁ ଜାଣିନି।
ବହୁତ ଛୋଟ ହେଇଗଲା ନା ଦିଦି? ବହୁତ ଛୋଟ ହେଇଗଲା ନା ଚୁଟି?
ଯେତିକି କହିଥିଲେ ଆପଣ ସେତିକି ଶୁଖେଇ ଦିଅ, ଶୁଖିଲା।
ନା, ଟାଇମ୍।
ତାପରେ ଦେଖାଯିବ ଆଉ। ହଁ, ମେକଅପ୍ କରନ୍ତି ଆଉ। ମୋ ଝିଅ ଆଜି ଲଗେଇ ଦେଇଛି। ଆଜି କ୍ରିମ୍ ଫ୍ରିମ୍ ବୋଳି। ଆଜି ମୋତେ ଗ୍ୟାସ୍ ହେଇଯାଇଛି, ଖାଲି ଶୋଷ ଲାଗୁଛି। ଛାଡ଼ିଦିଅ, ଛାଡ଼ିଦିଅ, ସେଟିଂ ମୋର କରିଦିଏ।
ଚୁଟି ପୁରା ତେଲିଆ ତେଲିଆ ଦେଖାଯାଉଛି।
ତେଲିଆ ତ ତେଲିଆ ନୁହଁ, ପୁରା ତେଲିଆ।
ନା, ମୁଁ ଯେବେ ଚୁଟି କାଟାକୁ ସେବେ ଖାଲି ତେଲିଆ।
ତେଲ ମାରି ଦେଇଛ, ସାମ୍ପୁ କରିଛ, ତେଲିଆ ଦେଖା।
ତେଲ ମୁଁ ଖାଲି ରାତିରେ ଲଗେଇଥିଲି।
ହଁ, ରାତିରେ ଲଗେଇଲେ ବି ସାମ୍ପୁ କଲେ ତେଲିଆ ଦେଖାଯିବ। ଯେତେବେଳେ କରୁଛ କର। ବାହାରୁଛି, ଫଳି ଯାଉଛି। ଟୋନର ମାରିଲେ କମିବନି?
ଗଲା।
ସିଧା କଥା। ମୁଁ ଆଉ ଅନେଇନି, ସେ ଫଳିଗଲା ଟିକେ ଦେଖିଦେଲି ତ ସେପଟକୁ।
ଗୋଟିଏ ଏଟା ଗୋଟେ ଦିନ ଏଇ ବଙ୍କାଟା ଏଇନା 2 ମିନିଟ୍ ପାଇଁ ରହିବ ବୋଧେ ଯୋଉଟା କରୁଛ।
ବଙ୍କା କଣ?
ହ୍ୟାଲୋ, ଫାଇନାଲି ସବୁ କାମ ସରିଲା ଆଣ୍ଡ ମୁଁ ରୁମ୍କୁ ଆସିଲି। ସବୁଠୁ ବଡ଼ କଥା ହେଲା କି ମୁଁ ଆଜି ସାଲନ୍ ଯାଇଥିଲି ଆଣ୍ଡ ମୁଁ ସବୁ ଚୁଟି କାଟି ଦେଇଛି। ଦୁଃଖ ଲାଗୁଛି ନିହାତି, କାରଣ ବହୁତ ଲଙ୍ଗ୍ ହେୟାର୍ ରଖିଥିଲି ଆଣ୍ଡ ସବୁ ଝିଅଙ୍କ ବି ଲଙ୍ଗ୍ ଲଙ୍ଗ୍ ହେୟାର୍ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ଯେହେତୁ କାଟି ଦେଇଛି, ଟିକେ ମନଟା ଦୁଃଖ ଲାଗୁଛି, ବଟ୍ କାଟିଲି ବହୁତ ସାରା ରିଜନ୍ ଥିଲା। ଚୁଟି ବହୁତ ଲଙ୍ଗ୍ ହେଇଯାଇଥିଲା ଆଣ୍ଡ ବହୁତ ଅଧିକ ଝଡ଼ୁ ବି ଥିଲା, ଚୁଟି ବହୁତ ଅଧିକ ଝଡ଼ୁଥିଲା ଆଣ୍ଡ ସମସ୍ତେ କୁହନ୍ତି କି ମୋ ଚୁଟି ତ ଆଜି ମୁଁ ଏତେ କରିଦେଇଛି, ଚୁଟି ପୁରା ଏତେ ସାରା କାଟିଦେଇଛି। ବହୁତ କଷ୍ଟ ବି ଲାଗୁଛି, ବଟ୍ କାରଣ ଚୁଟି ଏତେ ଜୋରେ ଝଡ଼ୁଥିଲା କି ବୋଧେ ଲଣ୍ଡା ହେଇଯାଇଥାନ୍ତା ପୁରା, ଆଉ କିଛି ନଥାନ୍ତା ଚୁଟି। ଯାହା ବି ଅଛି, ଆଟଲିଷ୍ଟ ତାକୁ ତ ଟିକେ ସଜେଇକି ରଖିବା ପାଇଁ ପଡ଼ିବ। ସୋ ଚୁଟି ମୁଁ ଆଜି ହେୟାର୍ କଟ୍ କରିଦେଇଛି। ସୋ ମୋ ନ୍ୟୁ ଲୁକ୍ କେମିତି ଲାଗୁଛି ସମସ୍ତଙ୍କୁ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। କେହି ତ କମେଣ୍ଟ କରୁନାହାନ୍ତି, ସୋ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ବ୍ଲଗ୍, ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ।
ଆଣ୍ଡ କମେଣ୍ଟ କରନ୍ତୁ କି କେମିତି ଲାଗୁଛି ମୋ ନ୍ୟୁ ହେୟାର୍ କଟ୍। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ସମସ୍ତେ ଭଲ ପାଇବା ବି ଦେବେ, ଆଶା ତ ଅଛି। ହୋପ୍, ଦେଖାଯାଉ କ'ଣ ହେଉଛି। ସୋ ସବୁ ପରେ ଭାବିଲି କି ନାଇଁ, ଆଉ ଭିଡ଼ିଓଟା ଏଣ୍ଡ କରିବି। ସବୁ କାମ ସରିଗଲା ଆଉ ଆଜି ବହୁତ ସାରା କାମ ଥିଲା। ଏଇଟା ମୋ ନୂଆ ରୁମ୍କୁ ପଳେଇ ଆସିଛି। ଆକ୍ଚୁଆଲି କିଛି ଡେକୋରେଟ୍ କରିନି, ବଟ୍ କରିବି, ଟିକେ ଟାଇମ୍ ଲାଗେ, ବଟ୍ ଡେକୋରେଟ୍ କରିବି। ବଟ୍ ଆଜି ହିଁ ସବୁ କାମ ଥିଲା, କାରଣ ସେପଟୁ ରୁମ୍ ଏପଟକୁ ସିଫ୍ଟ କଲି, ସବୁ ଜିନିଷପତ୍ର ପୁରା ରଖିବାକୁ ପଡ଼ିଲା, ସବୁ ଜିନିଷ ପୁରା ସଜାସଜି କରିବା ପାଇଁ ପଡ଼ିଲା। ତ ତା ଭିତରେ ଯେତିକି ବି ଟାଇମ୍ ମିଳିଲା, ବ୍ଲଗ୍ଟା ବନେଇଦେଲି। ଚୁଟି ହେୟାର୍ କଟ୍ କରିବା ପାଇଁ ଆଜି ବି ଯିବାକୁ ହିଁ ଥିଲା, କାରଣ ଆଜି ହିଁ ତାଙ୍କର ସେ ଦିଦିଙ୍କଠୁ ଆଜି ହିଁ ଆପଏଣ୍ଟମେଣ୍ଟ ଆଣିଥିଲି, କାହିଁକିନା ଆଗକୁ ଆଉ ତାଙ୍କର ବି ଟାଇମ୍ ନାହିଁ। ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସମସ୍ତେ ପୁରା ବିଜି। ସୋ ବହୁତ କଷ୍ଟରେ ଆଜି ମୁଁ ସବୁ କାମ ସାରିକି, ବହୁତ ହି ଜ୍ୟାଦା ଲେଟ୍ ହେଇଯାଇଥିଲା, ତାପରେ ବି ଏଇ କାମ ମୋତେ କରିବା ପାଇଁ ପଡ଼ିଲା। ଆଣ୍ଡ ସବୁ ଭିତରେ ବ୍ଲଗ୍ଟା ବି ବନେଇଲି। ତ ଯେଉଁମାନଙ୍କୁ ବି ମୋ ବ୍ଲଗ୍ ଭଲ ଲାଗିଛି ଆଣ୍ଡ ଏପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୁଁ ଆଉ ହଁ, ଯଦି ବି ଭଲ ଆଇଡ଼ିଆ ବି ଦେଇପାରୁଛନ୍ତି କି ମୁଁ ମୋ ରୁମ୍ଟା କେମିତି, ଏଇ ସାଇଡ଼୍ଟା କେମିତି ଭଲ ଡେକୋରେଟ୍ କରିବି, ତାର ବି ମୋତେ ଟିକେ ଯଦି ଭଲ ହିଣ୍ଟସ୍ ଦେଇପାରୁଛନ୍ତି, ତ ସୋ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ବି ଜଣାଇ ଦିଅନ୍ତୁ କି ଦିଦି, ଏମିତି କଲେ ଭଲ ଲାଗିବ, ସେମିତି କଲେ ଭଲ ଲାଗିବ, କି ମୁଁ ଆଟଲିଷ୍ଟ କରିପାରିବି। ଦେଖାଯାଉ, ଯଦି ଆପଣମାନେ କମେଣ୍ଟ କରୁଛନ୍ତି ଭଲ କଥା, ଅଦରୱାଇଜ୍ ମୋତେ ଯେମିତି ଯେତିକି ବି ଆସିଛି, ଆଶା କରୁଛି ସେତିକି ବି କରିବି। ସୋ ଲେଟ୍ ନାଇଟ୍ ବି ହେଇଗଲାଣି, ମୋତେ ପୁଣି କାଲି ଅଫିସ୍ ଯିବା ପାଇଁ ପଡ଼ିବ। ଆଜି ଗୋଟେ ଦିନ ଅଫ୍ ଥିଲା। ସବୁ କାମ ସାରିକି କାଲି ଫଟାଫଟ ଯେବେ ଶୋଇପଡ଼ିବି। ଅଲରେଡ଼ି ଟାଇମ୍ ବହୁତ ଲେଟ୍ ହେଇଗଲାଣି। ସୋ ବ୍ଲଗ୍ଟି ରଖିବା ପୂର୍ବରୁ ଆଉ ଥରେ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା, ଆଉ ଏଥର କହିବେନି। ଆଚ୍ଛା, ଓକେ, ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ମୋ ହେୟାର୍ କଟ୍ ସମସ୍ତଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଣ୍ଡ ବହୁତ ଅଧିକ ହେୟାର୍ କଟ୍ କରିଦେ, କାରଣ ମୋ ଚୁଟି ବହୁତ ଲଙ୍ଗ୍ ଥିଲା, ବହୁତ ସର୍ଟ କରିଦେଇଛି। ସୋ ତାକୁ ନେଇକି ବି ଯଦି ବି କିଛି କେହି ବି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଚାହୁଁଛନ୍ତି, ସୋ ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ। ଆଉ ହଁ, ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଆପଣ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ଆପଣଙ୍କ ପ୍ରିୟଜନମାନଙ୍କୁ ବି ଦେଇଦିଅନ୍ତୁ, ଆଟଲିଷ୍ଟ ସେମାନେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଲେଟ୍ ନାଇଟ୍ ହେଇଗଲାଣି, ଚାଲନ୍ତୁ ସମସ୍ତେ ଶୋଇବା, ମୁଁ ବି ଯାଉଛି ଶୋଇବି। ତ ସେତେ ପର୍ଯ୍ୟନ୍ତ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Till then, keep smiling and ହଁ, ସବୁବେଳେ ହାପି ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ମୋ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆରାମରେ ଶୋଇପଡ଼ନ୍ତୁ। ସୋ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।